କ୍ରାସ୍ ହୋଇଛି। ଧକ୍କା ପରେ ନିଆଁର ପିଣ୍ଡୁଳା ପାଲଟି ତଳକୁ ଖସିଲା ବିମାନ। ସୌଭାଗ୍ୟବଶତଃ ରକ୍ଷା ପାଇଗଲେ ୪ ଜଣ ଯାକ ପାଇଲଟ୍। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ମାଉଣ୍ଟେନ୍ ହୋମ୍ ଏୟାରଫୋର୍ସ। ବିମାନଟି ସମ୍ପୂର୍ଣ୍ଣ ଜଳିଯିବା ପୂର୍ବରୁ ପାଇଲଟମାନେ ସେମାନଙ୍କ ସିଟ୍କୁ ମଝି ଆକାଶରେ ଇଜେକ୍ଟ କରିବାରେ ସଫଳ ହୋଇଥିଲେ। କ୍ୟାମେରାରେ କଏଦ ହୋଇଛି, ଦୁର୍ଘଟଣାର ଠିକ୍ କିଛି ସେକେଣ୍ଡ ପରେ ଆକାଶରେ ଚାରୋଟି ପାରାସୁଟ୍ ଖୋଲି ଯାଇଥିଲା ଏବଂ ସମସ୍ତେ ସୁରକ୍ଷିତ ଭାବେ ମାଟିରେ ଓହ୍ଲାଇଥିଲେ। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି, ଆମେରିକାର ଦୁଇ ଯୁଦ୍ଧ ବିମାନ ମଝି ଆକାଶରେ ପିଟି ହୋଇଥିଲେ। ମାଉଣ୍ଟେନ୍ ହୋମ୍ ଏୟାରଫୋର୍ସ ବେସ୍ରେ ଏହି ବଡ଼ ଅଘଟଣ ଘଟିଛି। ଏୟାର ସୋ ସମୟରେ ଧକ୍କା ଦେଇ ହୋଇଥିଲେ ଦୁଇଟି ଫାଇଟର ଜେଟ୍ ଏବଂ ଦୁଇଟି ଫାଇଟର ଜେଟ୍ ଧକ୍କା ହେବା ପରେ ପାଇଲଟମାନେ ନିଜ ସିଟ୍କୁ ଇଜେକ୍ଟ କରିଦେଲେ, ଯାହାଫଳରେ ସେମାନେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ସହଯୋଗୀ ଅଶ୍ୱିନୀ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଅଶ୍ୱିନୀ, ନିହାତି ଭାବରେ ଗୋଟେ ବଡ଼ ଅଘଟଣରେ ପାଇଲଟମାନେ ବର୍ତ୍ତି ଯାଇଛନ୍ତି, କିନ୍ତୁ କେମିତି କ'ଣ ଏ କ୍ରାସ୍ ଘଟିଲା, କେମିତି କ'ଣ? ଅଶ୍ୱିନୀ, ଶୁଣିପାରୁଛନ୍ତି?
ହଁ ବନ୍ଦିତା, ବର୍ତ୍ତମାନ ଆମେ ଯୋଉ ଦୃଶ୍ୟ ଦେଖାଉଛେ ଟିଭି ପରଦାରେ ରହିଛି, ଦୁଇଟି ଫାଇଟର ଜେଟ୍ କୌଶଳ ପ୍ରଦର୍ଶନ କରିବା ସମୟରେ ଏକାଠି ପିଟି ହେଇଯାଇଥିଲେ ଏବଂ ଆକାଶରେ ହିଁ ଦୁଇଟି ଯାକ ଫାଇଟର ଜେଟ୍ ପରେ ନଷ୍ଟ ହୋଇଯାଇଛି। ଏ ଘଟଣା ହଉଛି ଆମେରିକାର ଆଇଡୋହୋ ଏୟାର ସୋର। ଯେତେବେଳେ ଏୟାର ସୋ ଚାଲିଥିଲା, ଦୁଇଟି ଯାକ ଫାଇଟର ଜେଟ୍ କିଭଳି ଏତେ ନିକଟତର ହେଇଗଲେ ତାହା ମଧ୍ୟ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି, ଆମେରିକା ନୌସେନାର ଏଇ ଦୁଇଟି ଯାକ ଫାଇଟର ଜେଟ୍, ଏହାର କ୍ୟାଟାଗୋରୀ ହଉଛି EA-18G ଗ୍ରୋଲର୍। ଏ ମଡେଲର ଏ ହଉଛି ଫାଇଟର ଜେଟ୍, ଯାହାର ଗୋଟିଏ ଫାଇଟର ଜେଟ୍ର ମୂଲ୍ୟ ପାଖାପାଖି କହିପାରିବା 560 କୋଟି ଟଙ୍କା ବା ପ୍ରାୟ 67 ମିଲିୟନ ଡଲାର। ତେଣୁ ଦୁଇ ଗୋଟି ଫାଇଟର ଜେଟ୍ ଯୋଉ ନଷ୍ଟ ହୋଇଛି, ପାଖାପାଖି କହିପାରିବା ଭାରତୀୟ ମୁଦ୍ରାରେ ଯଦି ଦେଖିବା 1100 ଡଲାରରୁ ଅଧିକ କ୍ଷତି। ଆଉ ସବୁଠାରୁ ବଡ କଥା ହଉଛି, ଦୁଇଟି ଯାକ ଫାଇଟର ଜେଟ୍ ଯେତେବେଳେ ଏୟାର ଶୋରେ ପ୍ରଦର୍ଶନ କରୁଥିଲେ, ମଧ୍ୟ ଆକାଶରେ ମୁହାଁମୁହିଁ ପରେ ପରେ ଏ ସଙ୍ଗେ ସଙ୍ଗେ ଫାଇଟର ଜେଟ୍ରୁ ପାଇଲଟ ଏବଂ କ୍ରୁ ସଦସ୍ୟ ଇଜେକ୍ଟ କରିଛନ୍ତି ଏବଂ ଯୋଉ ୪ ଜଣ ଥିଲେ ପାଇଲଟ ଏବଂ କ୍ରୁ ସଦସ୍ୟ, ଯୋଉ ୪ ଜଣ ଇଜେକ୍ଟ କରିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଏ ଉଦ୍ଧାର ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ କେଉଁ ପରିସ୍ଥିତିରେ ଏୟାର ସୋ ସମୟରେ ଦୁଇଟି ଯାକ ଫାଇଟର ଜେଟ୍ ଏତେ ନିକଟତର ହେଇଗଲେ ଏବଂ ଦୁଇଟି ଯାକ ପିଟି ହେଲେ, ତାହା ବର୍ତ୍ତମାନ ସୁଦ୍ଧା ପୁଷ୍ଟି ହୋଇପାରି ନାହିଁ। ଏ ଦିଗରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ଭୟଙ୍କର ଦୁର୍ଘଟଣା ସତ୍ତ୍ୱେ ଯୋଉ କ୍ରୁ ସଦସ୍ୟମାନେ ସୁରକ୍ଷିତ ରହିଛନ୍ତି, ଏହା ହିଁ ବଡ ଆଶ୍ୱାସନାର ବିଷୟ ବୋଲି କୁହାଯାଉଛି। ଏହା ହଉଛି ଆମେରିକାର ଆଇଡାହୋର ମାଉଣ୍ଟେନ ହୋମ୍ ଏୟାରଫୋର୍ସ ବେସରେ ଯୋଉ ଚାଲିଥିଲା ଗନଫାଇଟ୍ ସ୍କାଇଜ୍ ଏୟାର ସୋ, ଏ ହଉଛି ସେଇ ସ୍ଥାନର ଦୃଶ୍ୟ। ତେଣୁ କହିପାରିବା ଯେ ବର୍ତ୍ତମାନ ଏହା ଆମେରିକାର ନେଭିର ଯୋଉ ଦୁଇଟି ଯାକ ଫାଇଟର ଜେଟ୍ ନଷ୍ଟ ହେଇଛି, ନିଶ୍ଚିତ ଭାବରେ ଏକ ବିରାଟ ବଡ କ୍ଷତି ଏବଂ ଦେଖିବାକୁ ପଡିବ ଯେ କେଉଁ ଟେକ୍ନିକାଲ କାରଣରୁ ବା ଏଥିରେ କାହାର ତ୍ରୁଟି ରହିଲା, ଏସବୁ ତଦନ୍ତ ପରେ ଅଧିକ ସ୍ପଷ୍ଟ ହେବ।
ନିହାତି ଭାବରେ ଆମେରିକୀୟ ନୌସେନା ଏହି ଘଟଣାର ତଦନ୍ତ କରୁଛି କି ପ୍ରକୃତରେ ଏହି କ୍ରାସ୍ କାହିଁକି ଘଟିଲା, କାହିଁକି ଦୁଇଟି ଆମେରିକୀୟ ଯୁଦ୍ଧ ବିମାନ କୌଶଳ ପ୍ରଦର୍ଶନ ସମୟରେ ହଠାତ୍ ଏମିତି ଗୋଟେ ଦୁର୍ଘଟଣାର ଶିକାର ହେଲେ ଏବଂ ସୌଭାଗ୍ୟବଶତଃ ୪ ଜଣ ଯାକ ପାଇଲଟ ବର୍ତ୍ତି ଯାଇଛନ୍ତି। କିନ୍ତୁ ଏହାର ଇନଭେଷ୍ଟିଗେସନ ବର୍ତ୍ତମାନ ଆମେରିକା ନୌସେନା କରିବ। ଧନ୍ୟବାଦ ଅଶ୍ୱିନୀ ସବିଶେଷ ସୂଚନା। ଆକାଶରେ ପିଟି ହେଲେ ଦୁଇଟି ଆମେରିକୀୟ ଯୁଦ୍ଧ ବିମାନ। ମାଉଣ୍ଟେନ୍ ହୋମ୍ ଏୟାରଫୋର୍ସ ବେସ୍ରେ ବଡ଼ ଅଘଟଣ। ଏୟାର ସୋ ସମୟରେ ଧକ୍କା ହେଲେ ଦୁଇ ଫାଇଟର ଜେଟ୍। ନୌସେନାର ଦୁଇଟି EA-18G ଗ୍ରୋଲର୍ ଯୁଦ୍ଧ ବିମାନ କ୍ରାସ୍ ହୋଇଛି। ଧକ୍କା ପରେ ନିଆଁର ପିଣ୍ଡୁଳା ପାଲଟି ତଳକୁ ଖସିଲା ବିମାନ। ସୌଭାଗ୍ୟବଶତଃ ରକ୍ଷା ପାଇଯାଇଛନ୍ତି ୪ ଜଣ ଯାକ ପାଇଲଟ। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମାଉଣ୍ଟେନ୍ ହୋମ୍ ଏୟାରଫୋର୍ସ ଏବଂ ବିମାନଟି ସମ୍ପୂର୍ଣ୍ଣ ଜଳିଯିବା ପୂର୍ବରୁ ପାଇଲଟମାନେ ସେମାନଙ୍କ ସିଟ୍କୁ ମଝି ଆକାଶରେ ଇଜେକ୍ଟ କରିବାରେ ସଫଳ ହୋଇଥିଲେ। କ୍ୟାମେରାରେ କଏଦ ହୋଇଛି, ଦୁର୍ଘଟଣାର ଠିକ୍ କିଛି ସେକେଣ୍ଡ ପରେ ଆକାଶରେ ଚାରିଟି ପାରାସୁଟ୍ ଖୋଲି ଯାଇଥିଲା ଏବଂ ସମସ୍ତେ ସୁରକ୍ଷିତ ଭାବେ ମାଟିରେ ଓହ୍ଲାଇଥିଲେ। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି, ଦୁଇଟି ଆମେରିକୀୟ ଯୁଦ୍ଧ ବିମାନ ମଝି ଆକାଶରେ କେମିତି ପିଟି ହେଲେ, ଆପଣ ସେ ଦୃଶ୍ୟ ଦେଖନ୍ତୁ। ଏବଂ ସୌଭାଗ୍ୟର କଥା କି ଏଇ ବିମାନ ଦୁଇଟି କ୍ରାସ୍ ହେବା ପୂର୍ବରୁ ପାଇଲଟମାନେ ଇଜେକ୍ଟ କରିଯାଇଥିଲେ ନିଜ ସିଟ୍କୁ, ଯାହାଫଳରେ ସେମାନେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି, ନୌସେନାର ଦୁଇଟି EA-18G ଗ୍ରୋଲର୍ ଯୁଦ୍ଧ ବିମାନ କ୍ରାସ୍ ହୋଇଛି। ଧକ୍କା ପରେ ନିଆଁର ପିଣ୍ଡୁଳା ପାଲଟି ତଳକୁ ଖସିଲା ବିମାନ। ସୌଭାଗ୍ୟବଶତଃ ରକ୍ଷା ପାଇଗଲେ ୪ ଜଣ ଯାକ ପାଇଲଟ। ସେମାନେ ଟିକେ ପୂର୍ବରୁ ହିଁ ଇଜେକ୍ଟ କରିଦେଇଛନ୍ତି ନିଜ ସିଟ୍କୁ, ସେଇଥିପାଇଁ ସେମାନେ ପାରାସୁଟ୍ ସାହାଯ୍ୟରେ ଧୀରେ ଧୀରେ ତଳକୁ ଓହ୍ଲାଇବାରେ ସକ୍ଷମ ହୋଇଗଲେ। କିନ୍ତୁ ତଳେ ସେ ଯୁଦ୍ଧ ବିମାନ ଗୁଡ଼ିକ ପଡ଼ି କେମିତି ଭାବରେ କ୍ରାସ୍ ହୋଇଥିଲା, ଭୟଙ୍କର ସେ ଦୃଶ୍ୟ ସିଧାସଳଖ ଆପଣମାନେ ଦେଖୁଛନ୍ତି। ଏକ୍ସକ୍ଲୁସିଭ୍ ଫୁଟେଜ, ସୌଭାଗ୍ୟବଶତଃ ରକ୍ଷା ପାଇଯାଇଛନ୍ତି ୪ ଜଣ ପାଇଲଟ।